ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ଆଉ ଫ୍ରେଣ୍ଡସ୍ ମାନେ, ଇହାଦେ ମୋର ରନ୍ଧାରନ୍ଧି ସବୁ ସରିଲାନ। ଆମିଳ ଟିକେ ବସେଇଥିଲି, ଉହ୍ଲାଲିନ। ଆଉ ଖାଲି ଆମିଳଟା ପରଝିବାର ଅଛେ। ପରଝି ଦେଇ ସାରିଲା ପରେ ତାପରେ ଆଉ ମାନେ ଆମ୍ବ ବଡ଼ି ଟିକେ ଛାନମି। ଶାଗ ସୁଗି ଟିକେ ଲାଗି ତରସି ଯାଉଛୁ, କିନ୍ତୁ ଶାଗ ଆନି ନି ପାରବାର୍ ଆମେ। କେନ୍ତା ବେଲେ ମାନ୍ୟବର କାଣା ହଉଛେ କି ସେ ମାନେ ସକାଲୁ ଶୁଇ ଦଉଛନ୍, କଧରି ଦଉଛନ୍ ଆନି ଯିବାର୍ ଲାଗି। ତ ମାନେ ଆନିନି ନି ଆନବା। ବହୁତ ଦିନ ହେଲାନ ଶାଗ ନି ଖାଇବାର୍। ଗାଁରୁ ମାନେ ମୁଇଁ ବଲାଙ୍ଗୀରରୁ ଆଇଲା ଦିନୁ ଶାଗ ନି ଖାଇବାର୍। ଇ ଘରକେ ଆଇଲା ଦିନୁ ଆମେ ଶାଗ ନି ରାନ୍ଧୁଥାଏ। ତ ଶାଗ ଟିକେ ବହୁତ ମିସ୍ କରୁଛେଁ। ମୁଇଁ ଯେନ୍ ପ୍ରିୟୁକେ ଧରିକରି ଇଠାନୁ ଯେନ୍ ଗଲି, ମୁଇଁ ରେଗୁଲାର ବେସିସ୍ରେ ମାନେ ବଲାଙ୍ଗୀରରେ ଶାଗ ଖାଇଛେ। ସବୁଦିନ ଶାଗ ହେସି। ଆଉ ଯେନ୍ ଦିନ ଶାଗ ବାପା ଘିନି ନି ଆନବେ କି କିଏ ଯଦି ବିକାଟା ଯଦି ନି ଘିନମୁ ବେଲେ ବାରିଆଡ଼ୁ ଗଲା ଶାଗ, ନାହେଲେ ଜରଜଟିଆ ଶାଗ ଯେନ୍ ସନ୍ଧେନ ଭାଜି ବଲସନ୍, ଆଉ ନାହେଲେ ତ ମାଖନ୍ ଶାଗ ଏନ୍ତା ତୁଲବା ମା ଆଉ ବନଉଥିଲା। ମୁଇଁ ବି ବନଉଥିଲି ପହଲା, ତ ମା ନି ପାରୁଥାଇ। ଆଉ ଯେ ତାପରେ ଗାଁରେ ତ ଆମେ ରେଗୁଲାର ବେସିସ୍ରେ ଶାଗ ଖାଏସୁଁ। ଆମେ ନିହାତି ଶାଗ ହେଲେ ଯେ ଚଲେ। ଶାଗଟା ଆମର କମନ୍ ଆଇଟମ୍ ଏ। ଡାଲି ଯେନ୍ତା ଗୋଟେ କମନ୍ ଆଇଟମ୍ ଥିସି, ଶାଗଟା କମନ୍ ଆଇଟମ୍ ଏ, ନିହାତି ଖାଏସୁଁ। ତ ମୁଇଁ ଶାଗ ବହୁତ ମିସ୍ କରୁଛେଁ। ଆଜି ଫୋନ୍ କର୍ମି, ଇହାଦେ ଯାଉଛେଁ, ଯଦି ଆଇଲା ବେଲେ ମିଲବା ବେଲେ ଯାଏ ଶାଗ ହେଲେ ବି ଆନବ ବୋଲିକରି, ଗରମ ଗରମ ଖଡି କରି ଖାଏମା ବୋଲିକରି। ତ ଫ୍ରେଣ୍ଡ, ଶାଗ ଟପିକ୍ଟା ଏଇଠାନେ ଥାଉ। ଆଉ ଶାଗ ବେଲେ ମୋର୍ ପୁରା ଜୀବନ ଏ। ଶାଗ ଟପିକ୍କେ ବନ୍ଦ ବି ନି କରି ହୁଏ। ରେଗୁଲାର ବେସିସ୍ ବହୁତ ମିସ୍ କରୁଛେଁ ମୁଇଁ। ଆଉ ଫ୍ରେଣ୍ଡସ୍ ମାନେ, ଆଜି ବ୍ଲଗ୍ରେ ମୁଇଁ ମାନେ କାଣା କଣ୍ଟେଣ୍ଟ ଦେମି ଯେ କିଛି ଭାବି ବି ନି ପାରିଲି। କାଣା ବେଲେ କଣ୍ଟେଣ୍ଟ ବହୁତଟେ ଅଛେ, କେନ୍ଟା ଆଗ ସେୟାର କରମି, କେନ୍ଟା ପଛେ ସେୟାର କରମି ଭାବି ନି ପାରବାର୍, କିନ୍ତୁ ହେଲେ ବି ସେୟାର କରୁଛେଁ। ତ ଆଜି ମୁଇଁ ଭାବିମି, ଦେଖୁଛେଁ କାଣା ସେୟାର କରୁଛେଁ। ଯାହା ବି ସେୟାର କରୁଛେଁ, ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଆଉ ମାନେ ମୋର୍ ଯଦି ବ୍ଲଗିଂ ଆପଣମାନଙ୍କୁ ଭଲ୍ ଲାଗୁଛେ, ତାହେଲେ ଲାଇକ୍ ଆଉ ସେୟାର କରବାରଟା ନାଇଁ ଭୁଲବେ। ଭଲ୍ ଲାଗୁ କି ନାଇଁ ଲାଗୁ, କମେଣ୍ଟଟେ ବାଧ୍ୟ କରବେ। ଆପଣମାନଙ୍କର କମେଣ୍ଟ ପାଇଲେ ମୋତେ ବହୁତ ଆପ୍ରିସିଏଟ୍ ଲାଗ୍ସି, ଆଉ ଯେ ମାନେ ବହୁତ ଖୁସି ଲାଗ୍ସି ଯେ ଭଲ୍ ଲାଗଲା, ଖରାପ ଲାଗଲା, ସବୁ ଜିନିଷ ଜାଣି ହେସି। କାହାର କାଣା ମାନେ କାଣା ତାର୍ ମାନେ ଫିଲ୍ କରୁଛନ୍ ଆପଣମାନେ, ମୁଇଁ ଜାନିପାରସି, ମୋତେ ଭଲ୍ ଲାଗ୍ସି। ଆଉ ଫ୍ରେଣ୍ଡସ୍, ମୋର ଯେତେ ଭିଉଅର୍ ଅଛନ୍, ସବସ୍କ୍ରାଇବର୍ ଅଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ସମସ୍ତଙ୍କୁ ଗୋଟେ ମୋର ରିକ୍ୱେଷ୍ଟ ଅଛେ, ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସେୟାର କରିଦଉଥିବେ, ତ ମୋର ଚ୍ୟାନେଲ୍ ବଢ଼ବାର୍ ଲାଗି ମୋତେ ମାନେ ସୁବିଧା ହେବା, ମୋତେ ଟିକେ ହେଲ୍ପ ମିଲବା ଆପଣମାନଙ୍କର ସପୋର୍ଟ ରହିଲେ। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ କହୁଛେ, ମାନେ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଯୁଡ଼ିଛନ୍ କିମ୍ବା ଯେନ୍ମାନେ ଚ୍ୟାନେଲ୍କେ ର ଅଲରେଡ଼ି ଭିଉଅର୍ ଆନ୍, ସେମାନେ ସମସ୍ତେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି। ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାହାକେ ଅଲ୍ରେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଯେତେ ଭିଡ଼ିଓ ଅପଲୋଡ଼ ହଉଛେ ତାର ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଉ କାଣା କହେମି ଫ୍ରେଣ୍ଡସ୍, ଚାଲୁନ୍ ତାହେଲେ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ଏଇଟା ଆମିଳ ବସିଛେ, ପୁରା ହ୍ୱାଇଟ୍ ଆମିଳ ମୋତେ ବହୁତ ଭଲ ଲାଗ୍ସି। ଧୋଇ ସର୍ ସର୍ କରି କରି ଏଇଟା ଆମିଳ ବସେଇଛେ। ଆଉ ଯେ ମାନେ ଏଇଟା ହେଇଛେ ଆଲୁ କୋବି ଭଜା ଟିକେ ଲାଗିଗଲା। ଏଇଟା ମାନେ ଭାତ ହେବା, ପଖାଳ ତ ଆମେ ପଖାଳ ଭାତ ବି ଆମିଲ ଖାଏସୁଁ। ତ ବେଶୀ ପରିବା ହେନ୍ତା ଭେଣ୍ଡି ଭୁଣ୍ଡା ନି ଥାଇ, ବାଇଗଣ ମାଖନ୍ ଦେଇଛେ ଆଉ ଯେ କଡି ଦେଇଛେ। ପରିବା ବେଶୀ ନି ଦେଇ, ଖାଇବାର୍ ଲୋକ୍ ନାଇଁ ନ ବୋଲିକିରି। ଆମିଳଟା ବସିଛେ। ଆଉ କାମଧାମ ସରିଲାନ। ଏଟା ମା ପ୍ରିୟକେ ଶୁଏଇଛନ୍ ଏଠା ସୋଫାରେ, ଗେଲ ଲାଡ଼ ତାଙ୍କର ଚାଲିଛେ। ଆଉ ଯେ ମୁଇଁ ମୋର୍ କାମଧାମ ସବୁ ସାରିଦେଲିନ, ଖାଲି ଆମିଳଟା ହେଇଗଲେ ପରଛି ଦେଲେ ସରିଲା। ତ ଫ୍ରେଣ୍ଡସ୍, ଆମିଳ ତ ବସିଛେ। ଆଉ ଯେ ମାନେ ଦେଖୁନ୍, ଟିକେ ମୁଇଁ ଦେଖେଇ ଦଉଛେ ଆପଣମାନଙ୍କୁ, ମାନେ ଆମର ଘର ଯା ଟିକେ ଏନ୍ତା ସେଟିଂ କରିଦେଇଛେ ମୁଇଁ, ସବୁ ସାମାନ ପତ୍ର ଗଦେଇ ଗୁଦା ଦେଇଛେ ଏନ୍ତା। ଆମର ଇ ଘରେ ତ ଆକ୍ଚୁଆଲି ମାନେ ଇହାଦେ କିଛି କାମ ହେନ୍ତା ନାଇଁନ, ପୂଜା ମହାପ୍ରଭୁ ଘର ହିଁ ମାନେ ଏଇଟା ଅଛେ, ମାନେ ମହାପ୍ରଭୁ ରଖିଛୁ ହେ ସେଲ୍ଫରେ। ଆଉ ଏନେ ସ୍କ୍ରିନ୍ ପ୍ରିଣ୍ଟ ଦେବାର ଅଛେ, ସେଟା ମୋର ଶ୍ୱଶୁରଙ୍କର ଫଟୋ, ସେଥିର ମାଲାଟେ ଦେବାର ଅଛେ, ଲଗାବାର ଅଛେ। ଆଉ ଏଇଟା ଦେଖୁନ୍, ମାନେ ଫଟୋ ଟିକେ ଏନ୍ତା ସଜେଇ ଦେଇ ଥୁଇ ଦେଇଛନ୍ ମାନ୍ୟବର। ଏଇଟା ଅଧା ଫଟୋ ଯେ ଜାଗା ନି ହେଲା ଯେ ମୁଇଁ ରଖିଦେଇଛେ, ହେଟା ସାଧା ଥୁଆ ହେଇଛେ। ଆହୁରି ବହୁତଟେ କାମ ଅଛେ, ତାହେଲେ ଟିକେ ଟିକେ କରି କରୁଛୁ, ଆଉ କାଁ କରିବେ ଛୁଆ ପିଲା ଧନ୍ଦାଥି। ଏଇଟା ମୋର ସିଲେଇ ସାମାନ ମାନେ ଅଛେ। ମେସିନ୍ଟା କାଲି ରାତିରେ ଏଇଟା ଫିଟିଂ କରିଦେଲେ। ବହୁତ ଦିନ ମୁଇଁ ମାନେ ମେସିନ୍ଟା ପଡ଼ି ରହିଥିଲା। ପ୍ରିୟୁ ଯେନ୍ତା କନସିଭ୍ କଲା, ମେସିନ୍ଟା ମାନେ ଖୋଲି ଦେଇଥିଲେ, ତ ମାନେ ଏଇଟା ଲଗାଲେ। ଆଉ ଯେ ଏଇଟା ମାନେ ସେଟିଂ ହେଇଯାଇଛେ। ଏଇନେ ଏଇଟା କରବାଲି କପଡ଼ା ଲତା ଇ ଘରେ ବି ଶୁଖେଇ ଶୁଖା ଦେସୁଁ, ଉପରକେ ତ ନି ଯିବାର୍ ତାଲ୍। ଆଉ ଏଇଟା ଗଦେଇଛେଁ ସବୁ ସାମାନ, ବେଗ୍ ମାନେ ଜରି ବେଗ୍ ଅଲଗା, କପଡ଼ା ବେଗ୍ ଅଲଗା, ବିନା ମାନେ ସେ ଯେନ୍ ସାଧା ବେଗ୍ ଅଲଗା, ତାପରେ ଜରି ମାନେ ଏନ୍ତା ସବୁ ଅଛେ, କପଡ଼ା ମାନେ ଅଛେ ବହୁଟେ, ମାନେ ଇଆଡ଼ୁ ସିଆଡ଼ୁ କପଡ଼ା ମାନେ ଅଛେ ଯେନ୍ଟା ରିଜେକ୍ଟେଡ଼ଟା ମାନେ ଏଇଟା ସବୁ କାଢ଼ିଛେ। ବୋଇଲେ ଏଇଟା ମାନେ ସବୁ କେନା କରି ସେଟିଂ ସାଟିଂ କର୍ମି। ଏଇଟା ସବୁ ପଠାବାର ଅଛେ, ଲୋକମାନେ ଦିଆ ହେସି। ନିଡ଼ିୱାଲ ବୋଲି ଗୋଟେ ମାନେ କରିଛନ୍ ମୋର୍ ଦାଦା ଆଉ ଯେ ମାନେ ମୋର୍ ଦୁଇ ନମ୍ବର ନାନୀର ହଜବେଣ୍ଡ ଆଉ ସାଙ୍ଗମାନେ, ମୋର୍ ଭଉଣୀ ଜୋଇଁ ମାନେ ମିଶିକରି ଗୋଟେ ମାନେ କରିଛନ୍। ସେନେ ଜରୁରତମନ୍ଦ ମାନଙ୍କୁ ଡ୍ରେସ୍ ପତ୍ର ସବୁ ଦିଆ ହେସି।
ରବିବାରକେ ରବିବାର ତ ସେନ୍କେ ପଠାବାର ଅଛେ, କିଏ ଆଇଲେ କି ଆମେ ଗଲେ ନହେଲେ ଏଇଟା ନେମି, ସବୁ ବାଛି କରି ରଖିଦେବାର ଅଛେ। ତ ଏଇଟା ଗଦେଇଛେଁ ସବୁ ବାସନ ବର୍ତନ ଯେନ୍ଟା ଏକ୍ସଟ୍ରାଟା ସବୁ ସେଟିଂ କରିକିରି ପେଟିମାନଙ୍କୁ ବସ୍ତାରେ ନା ଭରିକରି ଥୁଇ ଦେଇଛେଁ। ଯେନ୍ଟା ଦରକାର ହେସି ସବୁ କିଚେନ୍ରେ ଅଛେ, ଯେନ୍ଟା ଟିକେ ଟିକେ ଦରକାର କେଭେ କେନ୍ତା ହେସି ସେଟା ବାଟେ ହେନ୍ତା ଥୁଆ ହେଇଛେ ସେ ହିସାବରେ। ଆଉ ଏଇଟା ମାନେ ବି ବହୁତଟେ ସାମାନ ଅଛେ, ଏଣୁ ଲୋହା ଲେସ୍କେ ହେଲା ଚାଉଲ ଫାଉଲ ଏନ୍ତା ରଖା ହେଇଛେ। ଘର ସେଟିଂ ହେବା ଧୀରେ ଧୀରେ କରି। ଆଉ ଦେଖୁନ୍ ଫ୍ରେଣ୍ଡସ୍, ବନାମା ମାନେ ଆଜି ମାନେ ଆମର ପୂଜାରେ ଲାଗ୍ବା। ତ ଲବଙ୍ଗ, ଇଲାଚି, ଗୋଲମରିଚ ଏଇଟା ମୁଇଁ ନେଇଛେଁ, ପୂଜାରେ ଲାଗ୍ବା ଅମୃତଖଣ୍ଡ ପ୍ରସାଦ। ତ ସେଥିଲାଗି ମୁଇଁ ନେଇଛେଁ ଲବଙ୍ଗ, ଇଲାଚି, ଗୋଲମରିଚ। ଆମର ଯେନ୍ତା ବନାସନ୍ ମା ସେଇ ହିସାବରେ ମୁଇଁ ମାନେ ବନାମି ଏଇଟା। ତ ଏଇଟା ନେଇଛେଁ ଲବଙ୍ଗ, ଇଲାଚି, ଗୋଲମରିଚ, ଏଇଟାକେ ଛେଚମା। ଆଉ ତାପରେ ଏଇଟା ନେଇଛେଁ କଞ୍ଚା କ୍ଷୀର। ବହୁତଟେ ନି ବନାବାର, ମୁଇଁ ରହିଯାଏସି ବୋଲିକିରି ନଷ୍ଟ ହେଇଯାଏସି। ପୂଜାର ଲାଗି ଯେତ୍କି ଦରକାର ହେତ୍କି ନ ବନଉଛେଁ। ତାପରେ ଏଇଥିରେ ଦେମା ଆମେ କଦଳୀ କାଟିକରି, ଆଉ ନଡ଼ିଆ କୁରି କରି ଦେବାର କଥା ଯେ ମୁଇଁ ଭାବୁଛେଁ ଛେଚି ଦେମି ବୋଲିକରି, ଆଉ ନାଇଁ କୁରେନ, ନହେଲେ ଗ୍ରେଟରରେ କୁରି ଦେଲେ ବି ହେବା। ଯେନ୍ତା ହେଲେ କର୍ମା। ଆଉ ଅଦା ଟିକେ ଦେମା, ଏଥିରେ ପଡ଼ବା ଅଦା ଟିକେ ବାକି। ହଁ, ମୁଇଁ କୁରି ଦଉଛେଁ ଗୋ ମା, ମୁଇଁ କୁରୁଛେଁ, ନାଇଁ ଲାଗେ। ତ ନଡ଼ିଆକେ ଏନ୍ତା କୁରିଦେମା ଏଇଠାନେ ଗ୍ରେଟରରେ। ଜଲ୍ଦି ବନେଇଦେମି ବୋଲି ଭାବୁଛେଁ। ଜଲ୍ଦି ବନାଲେ ଉଠଲିନ 6:30 ବଜେନୁ, ରାତିରେ ଲେଟ୍ରେ ଶୋଇବାର ଅଛେ, ହଉଛେ 1 ବଜେ ଶୋଇଥିଲି, 6:30 ବଜେନୁ ଉଠଲିନ ବୋଲେ ମତେ ଭୋକ କଲାନ ଆକ୍ଚୁଆଲି। ବାକି କାଁ କର୍ମା, ପୂଜା ତ ଅଛେ। ବୋଲେ ଛୁଆ ଖାଉଛେ କି ନି ବେଲେ ଭୋକ କର୍ସି। ଏଟା କୁରି ଦେଇକରି ତାପରେ ମୁଇଁ ସାଙ୍ଗେ ସାଙ୍ଗେ ବନେଇଦେମି ବୋଲି ଭାବୁଛେଁ। ପୂଜାଟା ବି ଜଲ୍ଦି ଜଲ୍ଦି କରିଦେଲେ। ଆହୁରି ମେସିନ୍ରେ କପଡ଼ା ପଡ଼ିଛେ, ତାହେଲେ କପଡ଼ା କାଚୁଛେଁ। ଆମରଟା ମାନେ କନେକ୍ସନ୍ ନି ଦିଆ ହେବା ତାର୍ ବୋଲେ ସେମି ଅଟୋମେଟିକ୍ରେ ଚାଲିଛେ, ପାଣି ମାନେ ଟେକି କରି ଦେବାକେ ପଡୁଛେ। ମାନେ ଫୁଲ୍ ଅଟୋମେଟିକ୍ କରିଦେଲେ ସୁବିଧା ହେବା। ମେସିନ୍ ଅନ୍ କଲେ ଆରାମସେ ସେ କପଡ଼ା କାଚବା, ନିଜର କାମ ନିଜେ କରବେ, ଟେନସନ୍ ନେବାକେ ନି ପଡ଼େ। ମାନେ ଥର ଥର କରି ଯେନ୍ ମାନେ ଦେଖବାକେ ପଡ଼୍ସି, କାଚି ସାରିଲା ଗାଁ ସେକେଣ୍ଡ ରାଉଣ୍ଡରେ ପାଏନ୍ ଦେମି, କାଚି ସାରିଲା ଗାଁ ଥାର୍ଡ଼ ରାଉଣ୍ଡର ପାଏନ୍ ଦେମି ବୋଲିକରି, ତ ହେଟା ଦେଖବାକେ ନି ପଡ଼େ। ଛୁଆ ପିଲା ଧନ୍ଦାରେ ଛୋଟ ଛୋଟ କାମ ବି ବହୁତ କଡ଼ା ଲାଗ୍ସି, କାଁ କରବେ, ହଉଛେ ହେନ୍ତା। ତାପରେ ଅଦାକେ ବି ଟିକେ କୁରି ଦେମା ଯେ ଭଲସେ ମିଶି ପାରବା। ମା ଯେନ୍ତା ହିସାବରେ ବନାସନ୍ ମୁଇଁ ହେନ୍ତା ହିସାବରେ ବନଉଛେଁ। ଆଉ ଫେର୍ ଆମେ ବନାମା ଏପ୍ରିଲ ମାସେ ପଣା ବନାମା। ଏପ୍ରିଲ ତ ହେଲାନ, ମାନେ ପଣା ସଂକ୍ରାନ୍ତି ଦିନ ପଣା ବନାମା ଆଉ ଭଲ୍ କରି। ତ ଦେଖୁନ୍ ଫ୍ରେଣ୍ଡସ୍, ତାପରେ ଏଇଟା ଅଦାକେ ଛେଚିଦେମା, ନଡ଼ିଆ ତ କୁରି ସାରିଲି ମୁଇଁ। ତାପରେ ଅଦାଟାକେ ପକେଇ ଦେଇ ସାରିଲା ପରେ ମୁଇଁ ତାପରେ ଇଆଡ଼ୁ ସିଆଡ଼ୁ କାମ ଟିକେ ମାନେ ଉସରି ଦେଲି। ବେଲେ ଦେଖୁନ୍, ମାନେ ସାଙ୍ଗେ ସାଙ୍ଗେ କରିଦେଲେ କାମ କାଣା କି ପଡ଼ିନି ରହେ। ତ ଧୁଇ ଧୁଆ ଦେଇକରି ଥୁଇ ଦଉଛେଁ। ତ ଟ୍ୟାପ୍ ଯେନ୍ ଚାଲିଲା ଟିକେ ନଇଜି ଲାଗଲା, ଟିକେ ମାନେ ରଡ଼ା କିଲ୍ଲା କରୁଥିଲା ପ୍ରାନ୍ସି, ତ ହେଥିର୍ଲାଗି ଭଏସ୍ ଓଭର୍ ଦେଇ ଦଉଛେଁ। ଏଇ ଜାଗାରେ ସବୁ ଧୁଇ ଧୁଆ କରି ସବୁ ମାନେ ସେତେବେଲଟା ସେତେବେଲେ କାମଟା ସାରିଦେଲେ କାଣା କି ହେସି କି ସହଜିଆ ହେସି। ଆଉ ଗଦେଇ ବସବେ ବେଲେ ବାସନ ଦେଖିଲେ ଝୁମରା ଲାଗ୍ବା। ତ ହେଥିର୍ ମୋର୍ ମୂଳରୁ ଅଭ୍ୟାସ ଅଛେ, ମାନେ ମୁଇଁ ସବୁବେଲେ ରାନ୍ଧଲା ବେଲେ ଏକା ଅଧା ବାସନ ଧୁଇ ଦେସି। ଆମେ ଏତ୍କି ଅଟା ଦେମା, କଦଳୀ। ତାପରେ ଫ୍ରେଣ୍ଡସ୍, ମୁଇଁ ଏଥର ଦେଲି ଚିନି, ମାନେ ଟେଷ୍ଟ ହିସାବରେ ଯାହାକେ ଯେତ୍କି ଭଲ୍ ଲାଗ୍ସି ସେ ହିସାବରେ ଚିନି ଦେବାର୍ କଥା। ଟିକେ ମିଠା ନି ହେଲେ ପଣାଟା ଭଲ୍ ନି ଲାଗେ, ଭୋଗ ତ ଲଗାବାର୍ ଅଛେ ନା। ଆଉ ତାପରେ ଚିନି ଦେଇ ସାରିଲା ପରେ ମାନେ କ୍ଷୀର ଟିକେ କମ୍ ଲାଗ୍ଲା ମତେ, ଆଉ ଟିକେ ଅଧିକା କର୍ମା ବୋଲିକରି ଆଉ ଟିକେ କ୍ଷୀର ମୁଇଁ ଦେଲି। ଏଇଟା କଞ୍ଚା ଗୁରସ୍ ଆଏ, ତ ପଣାଟା ହେସି କଞ୍ଚା ଗୁରସ୍ରେ। ତାପରେ ଏଥର ପଣାଟାକେ ଆମେ ତାର୍ ମାନେ ଭଲସେ ମିଶେଇ ଦେଇକରି ରେଡ଼ି କରିଦେମା। ଟିକେ କଦଳୀକେ ଟିକେ ଚିଟକିଲା ଟାଇପ୍ର କରବାକେ ପଡ଼ବା, ପୁରା ଚିଟକିଲେ ଭଲ୍ ନି ଲାଗେ। ତାପରେ ମୁଇଁ ଗୁଲି ଦେଲି, ଗୁଲି ଦେଲା ପରେ ହେନ୍ତେ ବି ମାନେ ପଣାଟା ଭଲ୍ ହେଇଯାଏସି। ଆଉ ପଣା ଫ୍ରେଶ୍ ଫ୍ରେଶ୍ ହିଁ ବହୁତ ଭଲ୍ ଲାଗ୍ସି। ରଖି ଥୁଇକରି କଦଳୀ ପଡ଼ଲା ଜିନିଷ ଭଲ୍ ନି ଲାଗେ, ଫ୍ରୁଟ୍ସ ପଡ଼ଲା ଜିନିଷ ଏକା ରଖି ଥୁଇକରି ଖାଇଲେ ଭଲ୍ ନି ଲାଗେ। ତ ଏଇଟାକେ ମାନେ ଫ୍ରେଶ୍ ବନେଇଦେବେ, ମାନେ ପୂଜା କରବେ, ପୂଜା ଭୋଗ ଲାଗି ସାରିଲା ପରେ ତାପରେ ଯଦି ମାନେ ପ୍ରସାଦ ହିସାବରେ ସମସ୍ତେ ଖାଇଦେବାଟା ହିଁ ଭଲ, ପିଇଦେବାଟା ଭଲ। ନହେଲେ କଦଳୀ ପଡ଼ଲା ଜିନିଷ ବେଶୀ କରି ଅଲଗା ଫ୍ରୁଟ୍ସ ହେଇଥିଲେ ଚଲବା, ହେଲେ କଦଳୀ ପଡ଼ଲାଟା ମାନେ ଟିକେ ବେଶୀ ଭଲ୍ ନି ମାନେ ରହିଗଲା ମାନେ ଆଉ ଟେଷ୍ଟ ନି ଆସେନ। ତାହେଲେ ଫ୍ରେଣ୍ଡସ୍, ଚାଲୁନ୍ ପୂଜା କର୍ମା।
ତ ଫ୍ରେଣ୍ଡସ୍ ମାନେ, ପଣା ଯେହେତୁ ବାଢ଼ବାର୍ ଅଛେ, ମୁଇଁ କଞ୍ଚା ମାନେ ସରି କଞ୍ଚା ବୋଲଛେଁ, କାଚ ଗିନା ନେଇଛେଁ ଆଉ ଦନା ନି ଅନେଇ ପାସରି ଦେଇଛେଁ। ହେନ୍ତା ବହୁତେ ଜିନିଷ ପାସରି ହେଇଯାଉଛେ। ମୁଇଁ କେତେ କାଣା ପାସରି ଦଉଛେଁ ଜବ୍ ଲୋଡ଼୍ରେ। ତ ଏଇଟା କାଚ ଗିନାରେ ହିଁ ଭୋଗ ଲଗେଇ ଦଉଛେଁ, କେନ୍ତା ବେଲେ ପିତଲ ଥିରେ ଲଗାଲେ କଦଳୀ ପଡ଼ିଛେ ବେଲେ ସେଟା ଉକାବା ବୋଲିକରି ଜହ ବେଲ ରହିଯିବା ବେଲେ ଚିଟକା ହେଇଛେ ଯେହେତୁ, ସେଥିର୍ଲାଗି ମାନେ କାଚ ଗିନାରେ ଲଗଉଛେଁ। ମାମା, ପୂଜା ହେବା ବେଟା, ନାଇଁ ଛୁଅନ୍। ଆଉ କାଚ ଗିନା ବି ସେଟ୍ ମୋର ମାନେ ଗାଁରେ ଅଛି ସେଟ୍ ସେଟ୍ କରି, କିନ୍ତୁ ମୁଇଁ କିଛି ନାଇଁ ଆନି, ଇନେ ସୁବିଧା ନି ଥାଇ ବୋଲିକି। ଧୀରେ ଧୀରେ ସବୁ ଆନ୍ମା ରଖ୍ମା। ମୋର୍ ସେନେ ବଢ଼ିଆ ବଢ଼ିଆ ସେଟ୍ ମାନେ ଅଛେ, ଫାଇବରଟା ରଖିଛେ ସବୁ, ଆଉ ଯେ କାଚଟା କିଛି ବି ଆନିନି ଇନ୍କେ, ଆନ୍ମା ଧୀରେ ଧୀରେ କରି। ଫ୍ରେଣ୍ଡସ୍, ତାପରେ ପୂଜାଟା ଆମେ କର୍ମା। କର୍ମା ଯେ ବେଟା, ତାହେଲେ ପୂଜା ନି କର୍ମା ଧନ, କର୍ମା ଇହାଦେ। ଆମେ ମନ୍ଦାର ଫୁଲ ନାଇଁ ପାଇଲୁ ବୋଲିଦେ। ଆଜି ପୂଜା ଅଛେ ତ ଆମକୁ ମନ୍ଦାର ଫୁଲ ନି ମିଲଲା। ତାପରେ ନି ବହୁତ ଲୋଡ ପଡ଼ି ଯାଉଛେ ବେଲେ ମୁଇଁ ଟିକେ ହଇରାଣ ହେଇଯାଉଛେ। ର ବେଟା, ପାସ୍କେ ନାଇଁ ଆନ ଧନ, ମା ଭୋଗ ଲଗାବେ, ଠସର ଟିକେ ବୋଇଲେ ମାନେ ଟବଲୋଡ ଲାଗି ବହୁତେ ଜିନିଷ ମୁଇଁ କରି ନି ପାରବାର୍, ସବୁ ପାସରି ପୁସରା ହେଇଯାଉଛେ। ମନ୍ଦାର ଫୁଲ ଟିକେ କହିବାର୍ କଥା କାଲି ନାଇଁ କହି ପାସରି ଦେଲି ବୋଇଲେ ନାଇଁ ଆନିନ, ନି ମିଲଲା ବି। ଏଠାନେ ଅଛେ ଯେ ବାକି ଉପରେ ଅଛେ, ତଲେ ଯେନ୍ ଗଛ ମାନେ ଅଛେ ଉପରେ ଅଛେ ଫୁଲ ବେଲେ ପୁହଞ୍ଚେ ନି ଲାଠିଟେ ଭଲଟା ବନାଲେ ଯେ ତାପରେ ନିଜେ ଗଲେ ହେତା। ମା ଟିକେ ମାନେ ବୁଠି ବି ଅଛନ୍ ଆଉ ତାପରେ ତାଙ୍କର ଟିକେ ହାତ ନି ପୁହଞ୍ଚେ, ବୁଢ଼ା ବୁଢ଼ୀ ଲୋକ ବୋଇଲେ ସେଥିର୍ଲାଗି ମାନେ ଏଇଟା ମାନେ ନି ଆନିନ। ଯେନ୍ଟା ଅଛେ ସେଥିରେ କରିକୁରା ଦେମା, ଏଇ ବର୍ଷ ସବୁ ମ୍ୟାନେଜ୍ ହେଇଥାଉ।
ତାପରେ ଫ୍ରେଣ୍ଡସ୍, ଇହାଦେ ମୁଇଁ ମାନେ ଭୋଗଟାକେ ଲଗେଇ ଦଉଥିଲି। ଆଉ ଭଏସ ମାନେ କେତେଟା ଜାଗାରେ ଭଏସ୍ ଓଭର୍ ଦେବାକେ ପଡ଼ୁଛେ, କେନ୍ତା ବୋଲେ ଆପଣମାନେ ଟିକେ ମାର୍କ କରୁଥିବେ, ଟିକେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ରହୁଛେ, ମାନେ ଫ୍ୟାନ୍ ଯେନ୍ ଚାଲୁଛେ, ଫ୍ୟାନ୍ ମାନଙ୍କର ଆବାଜ ରହୁଛେ, ତ ଟିକେ ନଏଜି ଲାଗୁଛେ। ସେଥିର୍ଲାଗି ଯେନ୍ ଜାଗାରେ ବେଶୀ ନଏଜି ଲାଗୁଛେ, ମୁଇଁ ସେ ଜାଗାରେ ଭଏସ୍ ଓଭର୍ ଦେଇ ଦଉଛେ। ତାପରେ ଏଇଟା ମୁଇଁ ଭୋଗ ଲଗଉଥିଲି। ଭୋଗ ଲଗେଇ ଦେଇ ସାରିଲା ପରେ ଯାହା ପାରିଲି ତାହା ଯେନ୍ ହିସାବରେ ହେଇପାରୁଛେ ମୋର୍ ଦ୍ୱାରା ମୁଇଁ କରିଦଉଛେ। ତିଥି ତିହାର ତ ନି ପକେଇ ହୁଏ, ହେଥିର୍ଲାଗି ଯେତ୍କି ମ୍ୟାନେଜ୍ ହେଇକରି ହେଇପାରୁଛେ ସେତ୍କି କରିଦଉଛେ ମୁଇଁ। ଆଉ ମାନେ ଯେନ୍ଟା ନାଇଁ ହେଇପାରବାର୍ ନାଇଁ କରବାର୍, କାଁ କରବେ ନିଜର୍ ମାନେ ଇହାଦେ ମାନେ ବହୁତ ଲୋଡ଼୍ ଟାଇମ୍ ଆଏ ମୋର୍, ମାନେ ଯୁଡ଼େ ନୁହେଁ ତିନି ତିନିଟା ଛୁଆ ଅଛନ୍, ମାନେ ସମସ୍ତଙ୍କର୍ ଟାଇମିଂରେ ଖାନା ପିନା ହେବାର୍ ଦରକାର୍, ସମସ୍ତଙ୍କର୍ ମାନେ ଗଧା ମୁଖା ଟାଇମିଂରେ ହେବାର୍ କଥା। ତ ମତେ ଟିକେ ଲୋଡ଼୍ ପଡ଼ୁଛେ। ଆଉ ଘର ଯାକ ସବୁ କାମ୍ ହେଲା ବେଲକେ ତାପରେ ଘର୍ ସିଫ୍ଟିଂ ଯେନ୍ ହେଇଛେ, ସେଥିର୍ଲାଗି ମାନେ କାମ୍ ଏକ୍ସଟ୍ରାଟା ପଡ଼ିଯାଉଛେ, ସେଥିର୍ଲାଗି ପ୍ରୋବ୍ଲେମ୍ ହଉଛେ, ନାହେଲେ କିଛି ବି ନୁହେଁ ସେ। ତ ଫ୍ରେଣ୍ଡସ୍, ଆମର୍ କାଁ ହେସି କି ଆମେ ମାନେ ମଙ୍ଗଳବାର ଦିନ ଆମେ ଖାଲି ଭୋଗ ଲଗାସୁଁ, ଅମୃତଖଣ୍ଡ ବୋଲିକରି ପଣା ଭୋଗ ଲାଗ୍ସି। ଆମର୍ ଘରେ ମଙ୍ଗଳବାର ନାଇଁ ଯାଏ। ମଙ୍ଗଳବାର ନାଇଁ ଯାଏ ବେଲେ ଆମେ ମଙ୍ଗଳବାର ଦିନ ମଙ୍ଗଳା ପୂଜା ଯେନ୍ ଚୈତ୍ର ମାସେ ସଭେ କରସନ୍, ଆମର୍ ଘରେ ହେଟା ନେଇ ଯାଏ। ଦଶହରାରେ ଚୈତ୍ରରେ ଯେନ୍ ମଙ୍ଗଳା କୁଠି କାଟି କରି ଯେନ୍ ମାନେ ବନା ହେସି, ପୂଜା ଯେନ୍ କରାହେସି, ସମକର୍ ଘରେ ଯେନ୍ ମଙ୍ଗଳା କୁଠି ଥିସି, ଆମର୍ ଘରେ ଆମର୍ ଦକ୍ଷିଣୀ ଫ୍ୟାମିଲି ମାନଙ୍କୁ ନାଇଁ ଥାଏ। ଆମର୍ ଘରମାନଙ୍କୁ ଆମେ ନାଇଁ କରୁ ମାନେ ମଙ୍ଗଳା ପୂଜାଟା, ମାନେ ସାଧା। ମୁଇଁ କାଁ ହେଲା କି ବର୍ଷେ ମାନସିକ କରିଥିଲି କର୍ମି ବୋଲିକରି, ବୋଇଲେ ମତେ ନାନୀ ଗୁଟେ ହେଟା ବତେଇଦେଲେ ଯେ ତୁଇ କୁଠି ନାଇଁ କରବୁ ଆଉ ଯେ ଯୁଗାଡ଼ ନାଇଁ କରବୁ, ସାଧା କରିକରି କରବୁ ବୋଲିକରି କହିଥିଲେ। ମୁଇଁ ସାଧା କରିକରି କରୁଥିଲି। ଆଉ ମାନେ ମତେ ବହୁତ ଖରାପ ଲାଗଲା ଯେତେବେଲେ ବିହା ହେଇକରି ଆଇଲି ମା ଘ ମାନେ ମା ଘରେ ମଙ୍ଗଳା ପୂଜା ଛୁଆ ବେଲୁ ଏକା ଦେଖି ଆଇଛୁ, ସବୁବେଲେ ହେସି ଆମର୍, ତ ଶାଶୁ ଘରେ ନି ଯା ବୋଲିକରି ଯେତେବେଲେ କହିଲେ ମତେ ବଡ଼ା ଖରାପ ଲାଗଲା। ବାକି କାଁ କରବେ, ଯେନ୍ଟା ଯେନ୍ ରୀତି ରିବାଜ ଯାହା ଅଛେ। ଆଉ ତ ଆମର୍ ତାରା ତାରିଣୀ ହଉଛନ୍ ଇଷ୍ଟ ଦେବୀ। ତ ମା'ଙ୍କର୍ ଠାନେ ଆମର୍ ମଝି ପାଲି ମଙ୍ଗଳବାର ବେଲେ ଉଆଁସ ସରିଲେ ଯେନ୍ ମଙ୍ଗଳବାରଟା ପଡ଼୍ସି ଚୈତ୍ର ମାସରେ, ସେଦିନ ଆମର ଅମୃତଖଣ୍ଡ ବୋଲିକରି ପଣା ଭୋଗ ଲାଗ୍ସି। ତ ସେ ପଣା ବନେଇକରି ଆମେ ଭୋଗ ଲଗାସୁଁ। ଆଉ ସେ ଫଗୁ ଦଶମୀ ଦିନ କେତେଟା ଜାଗାରେ ଯେନ୍ ଫଗୁ ଚଢ଼ା ହେସି, ଆମେ ଫଗୁ ପୁନି ଦିନ ଲଗାସୁଁ, ଯେନ୍ ପୂଜା କରସୁଁ। ତ ଫଗୁ ପୂର୍ଣ୍ଣିମା ଯେନ୍ ରହୁଛେ, ମାନେ ଫଗୁଣ ପୂର୍ଣ୍ଣିମା ଯେନ୍ ରହୁଛେ, ସେଦିନ ଆମର ପଲସା ଫୁଲ୍ ମାନେ ଚାର ଆମ୍ବ ମାନେ ସାକରପଟି ସବୁ ଦେଇକରି ମା'ଙ୍କର୍ ନେ ଭୋଗ ଲାଗିଥିସି। ସେଟା ତ ଆପଣମାନଙ୍କର ସାଙ୍ଗେ ଅଲଗା ଆଘର ଭିଡ଼ିଓ ଗୁଟେରେ ସେୟାର କରିଥିଲି, ଦେଖିଥିବେ ଆପଣମାନେ ଯେନ୍ ହୋଲି ଆଗର ଦିନ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ମାନେ ପୂଜାପୂଜି ମୋର୍ ସାରିକରି ସାରିଦେଲେ ତାପରେ କାମ ସରିଲା। ଏଇଟା ହଉଛେ ଗତକାଲିର ଭିଡ଼ିଓ, ମଙ୍ଗଳବାରଟା ଆଗ ଦେଇଦେସି ବୋଲି ଭିଡ଼ିଓଟା ଦେଇଦେଲି। ଆଉ ଆହୁରି ବହୁତଟେ କଣ୍ଟେଣ୍ଟ ଥିଲା, କିନ୍ତୁ ଇଟା 3-4 ଦିନ ଛାଡ଼ିକରି ଦେଲେ ଆଉ ଭଲ୍ ନି ଲାଗେନ, ସେଥିର୍ଲାଗି ବୋଲିକରି ଇ ଭିଡ଼ିଓଟା ଆଜି ଦେଇଦେଲି। ଆଉ ନେକ୍ସଟ ଭିଡ଼ିଓ ମାନେ ଆପଣମାନେ ଆଗକେ ଦେଖବାକେ ପାଇବେ। ଆଉ ଫ୍ରେଣ୍ଡସ୍ ମାନେ ସପୋର୍ଟ କରୁନ୍, ଆଗକେ ବଢ଼ବାର୍ ଲାଗି ମୋତେ ହେଲ୍ପ କରୁନ୍, ଆଉ ମୋର୍ ଚ୍ୟାନେଲ୍କେ ଏନ୍ତା ଦେଖୁଥାଉନ୍। ଆଉ ଆପଣମାନଙ୍କର ସପୋର୍ଟ ଥିଲେ ମୁଇଁ ଆଗକେ ଆରାମସେ ବଢ଼ି ପାରମି। ତାହେଲେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କେ ଏଇଠାନେ ରଖମା। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କର ସାଙ୍ଗେ ଫେର୍ ଦେଖା ହେବା। ରହୁଛେ ଫ୍ରେଣ୍ଡସ୍, ବାଏ।